ଓଡ଼ିଶା।
ମମିତା ମେହେର ହତ୍ୟା ଘଟଣା ସିବିଆଇ ତଦନ୍ତ ଦାବିରେ କଳାହାଣ୍ଡି ଏସ୍ପି ଅଫିସକୁ ବିଜେପି ଅଣ୍ଡାମାଡ଼ କରିଛି। କଳାହାଣ୍ଡି ମହାଲିଙ୍ଗ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣା ସିବିଆଇ ତଦନ୍ତ ଦାବିରେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କଳାହାଣ୍ଡି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଏହା ସହିତ ଏସ୍ପିଙ୍କ ଅଫିସକୁ ବିଜେପି ଅଣ୍ଡାମାଡ଼ କରିଥିବା ମଧ୍ୟ ଦେଖିବାକୁ ମିଳିଛି। କଳାହାଣ୍ଡି ଏସ୍ପି ଅଫିସକୁ ବିଜେପିର ଅଣ୍ଡାମାଡ଼। ଶିକ୍ଷୟିତ୍ରୀ ନିଖୋଜ ଘଟଣାରେ ମନ୍ତ୍ରୀଙ୍କ ଭୂମିକା ନେଇ ଆଜି ରାଜ୍ୟ ବିଜେପି ଯୁବମୋର୍ଚ୍ଚା କର୍ମୀ ପାର୍ଟି ଅଫିସରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲା। ଏହାପରେ ଏସ୍ପିଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବା ସହ ଏସ୍ପିଙ୍କ ଅଫିସ ଉପରକୁ ଅଣ୍ଡାମାଡ଼ କରାଯାଇଥିଲା। ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରାଯିବା ନେଇ ବିଜେପି ଯୁବମୋର୍ଚ୍ଚା ମଧ୍ୟ ଦାବି କରିଛି। ତେବେ ସୂଚନା ଅନୁଯାୟୀ, କଳାହାଣ୍ଡି ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟରେ ରାଜନୀତି ବେଶ୍ ସରଗରମ ହୋଇପଡ଼ିଛି। ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ବିଭିନ୍ନ ରାଜନୈତିକ ଦଳ ତାଙ୍କର ଇସ୍ତଫା ଦାବି କରିଛନ୍ତି।
ନେତୃବୃନ୍ଦ, ଯୁବ ମୋର୍ଚ୍ଚା ସମସ୍ତ ଭାଇମାନେ, ସବୁକୁ ମୋର ଜୁହାର। ଆଜି ଆମେ ମିଟିଂ କରବାର ଲାଗି ନା ଆସି, ଏଇଟା ଆପଣମାନଙ୍କୁ କ୍ଲିୟର କରବାର କଥା। ଆମେ ମିଟିଂ କରବାର ଲାଗି ନା ଆସି, ଆମେ ଆଜି ପ୍ରତିବାଦ କରବାର ଲାଗି ଆସିଛୁ। ଆମେ ଆସିଛୁ ଯେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯେ ସତରେ ଯଦି ମା ମାଣିକେଶ୍ୱରୀ ଯଦି ସତରେ ଯଦି ସନ୍ତାନ ହେଇଥିବା, ଯଦି ତାର ମା ଯଦି ସେ ଛୁଆ ହେଇଥିବା, ତାହେଲେ ନିଜେ ଇସ୍ତଫା ଦେବାର କଥା ଆଉ ସିବିଆଇ ତଦନ୍ତେ ନିଜେ ରେକମେଣ୍ଡ କରବାର କଥା। ସେ ମା ମାଣିକେଶ୍ୱରୀ ଛୁଆ ନୁହେଁ ସେ, ଏଇଟା ପ୍ରମାଣ ହେଇଗଲା। ମା ମାଣିକେଶ୍ୱରୀ ଦେଖୁଛେ ଯେ ନିଶ୍ଚିତ ଭାବରେ এই ଘଟଣାରେ ଖାଲି ଦିବ୍ୟଶଙ୍କର ମିଶ୍ର ନୁହେଁ, ସେ ନବୀନ ପଟ୍ଟନାୟକ ଯେନ୍ କଳାହାଣ୍ଡିକେ ଯେନ୍ ଅବହେଳା କରିଛେ, ସାରା ଓଡ଼ିଶାକେ ଯେନ୍ ଅବହେଳା କରିଛେ, ନିଶ୍ଚିତ ଭାବରେ ମା ମାଣିକେଶ୍ୱରୀ ତାର ଜବାବ ଦେବା, ନିଶ୍ଚିତ ଭାବରେ ତାଇ ହେବା, ଏତିକି ମୋର ବିଶ୍ୱାସ ଅଛି।
କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।